ଆଉ କିଛି ସମୟ ପରେ କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ମହାସମାବେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରୁ ମଞ୍ଚରେ ପହଞ୍ଚିଲେ ମିଥୁନ ଚକ୍ରବର୍ତ୍ତୀ। ଆଜି ପଦ୍ମ ଧରିବେ ବଲିଉଡ୍ ଷ୍ଟାର। ବ୍ରିଗେଡ୍ ଗ୍ରାଉଣ୍ଡରେ 10 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ନେଇ ବିଜେପିର ଦାବି। ରଣନୀତି ପାଇଁ ରାଜ୍ୟ ବିଜେପିର ମାନସ ମନ୍ଥନ। ରାଜଧାନୀରେ ଆରମ୍ଭ ହେଲା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ଉପସ୍ଥିତିରେ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା। ଭୁବନେଶ୍ୱର ସିଆରପି ଛକରେ ଗାଡ଼ି ଭିତରେ ଯୁବକଙ୍କ ହତ୍ୟା ଘଟଣା। ଡିସିପିଙ୍କ ପ୍ରେସମିଟ୍। ଆପୋଷ ଝଗଡ଼ାରୁ ହତ୍ୟା ନେଇ ଦେଲେ ସୂଚନା। ଦୁଇ ହତ୍ୟା ଅଭିଯୁକ୍ତ ସୁଧୀର ଓ ସାଗର, ଯାହାକି ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗୋଳମାଳିଆ ଟେଷ୍ଟ ରିପୋର୍ଟକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବୁର୍ଲା ଭିସୁଟ୍ରେ 40ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ ପ୍ରସଙ୍ଗରେ ଲାଇଭ୍ ଡେମୋ ଦେଖାଇଲେ କିଟ୍ ଯୋଗାଣକାରୀ କମ୍ପାନୀ। କହିଲେ କିଟ୍ରେ ନାହିଁ କୌଣସି ତ୍ରୁଟି। ସେପଟେ ରାଉରକେଲାରେ ଟିକା ନେବା ପରେ ଅବସରପ୍ରାପ୍ତ ଡାକ୍ତରଙ୍କ ରିପୋର୍ଟ ପ୍ରଥମେ ପଜିଟିଭ, ପରେ ନେଗେଟିଭ। ଯାଜପୁର ଭରତପୁର ପୋଲିସ ଗାଡ଼ି ପୋଡ଼ି ଘଟଣାରେ 10ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୋଲିସ। ରାତି ଅଧରେ ନିରୀହ ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଗତକାଲି ଗୋଷ୍ଠୀ ସଂଘର୍ଷରୁ ଦୁଇଟି ପୋଲିସ ଗାଡ଼ି ପୋଡ଼ି ଦେଇଥିଲେ ଲୋକ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ବଲାଙ୍ଗୀର ଜିଲ୍ଲାର ସହର ନିକଟରେ ଜଙ୍ଗଲରେ ନିଆଁ। ସେପଟେ ଆଠଗଡ଼ରେ ଜଙ୍ଗଲ ନିଆଁକୁ ନେଇ ବଢ଼ିଲା ଚିନ୍ତା। ଏବଂ ଦେଶରେ ଡର ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ଦେଶର 18,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ପୁଣି 10,000ରୁ ନୂଆ ସଂକ୍ରମିତ। 8 ରାଜ୍ୟରେ 63 ଜିଲ୍ଲାରେ ସ୍ଥିତି ବିଗିଡୁଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଓଡ଼ିଶା ପାଳନ କରୁଛି କରୋନାର ସବୁ ନିୟମ।